ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆପଣମାନଙ୍କୁ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ସ୍ୱାଗତ। ଆଉ ସକାଳୁ ଉଠି ମାନେ ମୁଁ ମୋ ନିତ୍ୟକର୍ମରେ ଲାଗିଗଲିଣି, ଯେମିତିକି ସକାଳୁ ଉଠି ଟିଫିନ୍ ବନେଇବା, ବାବୁ ଖାଇକି ସ୍କୁଲ ଯିବ, ଏମାନେ ଖାଇବେ। ତ ସେଥିପାଇଁ ଆଜି ଆମର ଘରେ ହେଉଛି ମଟର ତରକାରୀ ଆଉ ଉପମା ବନେଇବି। ସେଥିପାଇଁ ମୁଁ ଏଠି ମଟରକୁ ଭିଜେଇ ରଖିଥିଲି କାଲି ରାତିରୁ, ତାକୁ ଏବେ ମୁଁ ଏଠି ସିଝେଇ ଦେବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଗୋଟେ ଫ୍ରେଶ୍ ବ୍ଲଗ୍।
ଏଠି ଆମର ଉପମା ମଟର ତରକାରୀ ହେବ। ଉପମା ଏଠି ଭଜା ଚାଲିଛି, ସୁଜି। ଏଠି ବାବା ଉଠିକି ବ୍ରସ୍ କରି ସାରିଲାଣି। ଏବେ ସ୍କୁଲ ଟାଇମ୍ ହେଇଗଲା, ସ୍କୁଲ ପାଇଁ ରେଡ଼ି। ଚାଲ, ଜୋତା ପିନ୍ଧିବ, ଯିବ। ତୁ ତ ଡବଲ ବ୍ୟାଟେରୀ ଆଉ ହେଇଛୁ, ଡବଲ ବ୍ୟାଟେରୀ ଆଉ। ଚାଲନ୍ତୁ ଯିବା। ଡବଲ ବ୍ୟାଟେରୀ ନିଜକୁ ନିଜ କହୁଛି, ଆୟୁଷ୍ମାନ ବ୍ୟାଟେରୀ ତୁ। ସ୍ମାର୍ଟ ବ୍ୟାଟେରୀ କିରେ ତୁ ସ୍ମାର୍ଟ ବପଲ ନାଚ ଦେଇନା ଦେଇଦିନା ଦେଇଦିନା।
ଆଜି କଣ କରିବ?
କ'ଣ କରିବି?
5ଟା ବେଳେ।
ଆଜି ଟ୍ୟୁସନଟା ତ ଟ୍ୟୁସନ୍ ଯିବ, ଆଉ କାଲି ଗୋଟେ ଦିନ ଡ୍ୟାନ୍ସ କ୍ଲାସ୍ ଯିବ। ଆଉ ଚାଲ, ଏବେ ଚାଲିଲେ ସ୍କୁଲ। ତୋ ମାମାକୁ ଚିହ୍ନିବାକୁ ବାକି ନାହିଁ ତୋ ମାମାକୁ ନା ବାବା? ଗେନ୍ଧା ଗୁଡ଼ା କାମ। ହଁ, ବାଏ ବାଏ ପୁଅ। ଏ ବାପା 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 ଚାଲିଲେ। ଏଇଠି ଦେଖନ୍ତୁ, ମୋର ତେଲ ଗରମ ହେଇଗଲାଣି। ଆଉ ମୁଁ ଏଇଠି ଘରେ ଖାଲି କ'ଣଟା ଗାଜର ଆଉ ବନ୍ଧାକୋବି ଥିଲା, ତ ୟାକୁ ପକେଇକି ପିଆଜ ମୁଁ ଉପମାଟା ବନେଇଦେବି ଆଜି। ଆଉ ଏଇଠି ମୁଁ ସୁଜି ଆଉ ସିମେଇକୁ ଭାଜିକି ରଖିଛି। ସୁଜି ଆଉ ସିମେଇକୁ ଭାଜିକି ରଖିଛି ଉପମା ବନେଇବା ପାଇଁ। ତ ଚାଲନ୍ତୁ, ଫାଷ୍ଟ ଟିକେ ଜିରା ପକାଇଦେବା, ଭୃସଙ୍ଗ ପତ୍ର, ପିଆଜ, ଗାଜର, କ୍ୟାପ୍ସିକମ୍କୁ ସବୁ ପକାଇଦେବା, ସେ ଏକାଥରେ ସବୁ କିଛି ଭାଜି ହେବ। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଗୋଳେଇକି ଭାଜିବା ପାଇଁ ଛାଡ଼ିଦେବା, କାହିଁକିନା ମୋତେ ହଳଦିଆ ଉପମାଟା ଭଲ ଲାଗେନି। ସେଥିପାଇଁ ମୁଁ ବିନା ହଳଦୀରେ ଟିକେ କରିବି, ଧଳା ଧଳା ଦେଖାଯାଉଥିବ ଯେମିତି, ମାନେ ଜଳଖିଆ ଦୋକାନରେ ଯେମିତି ହୁଏ ସେମିତି। ତ ଚାଲନ୍ତୁ, ଆପଣ ତାଙ୍କ ପାଖରେ ବାଦାମ ଫାଦାମ ଥିଲେ ବି ଆପଣ ପକାଇ ପାରିବେ। ବାଦାମ ଆମ ଘରେ ବର୍ତ୍ତମାନ ଆଭେଲେବୁଲ୍ ନାହିଁ, ତେଣୁ ମୁଁ ଖାଲି ଏମିତି ହିଁ ବନେଇବି। ଏ ଟିକେ ସିଝିବା ପାଇଁ ଟାଇମ୍ ଲାଗିବ। ଭାଜି ହେଇଗଲା ପରେ ଉପମା କରିବା। ତ ଚାଲନ୍ତୁ, ମଟର ତରକାରୀ ଆଉ ଉପମା ହେଇଗଲା, ଏବେ ରେଡ଼ି। ଚାଲନ୍ତୁ, ବାସନ ତ ମଜା ହେବ, ତାପରେ ଗାଧେଇ ଯିବା।
ନମସ୍କାର, ଜୟ ଜଗନ୍ନାଥ ଆଉ ଶୁଭ ସକାଳ। ଆଜି ଆସିକି ବାଜିଗଲାଣି 10ଟା। ସବୁ କାମ ସାରିକି ଗାଧେଇ ପାଧେଇକି ବହୁତ ସାରା ସଫାସଫି କରିବା ପାଇଁ ଥିଲା, କାହିଁକିନା ଯେହେତୁ ଖରା ହେଇଛି, ବହୁତ ସାରା ସଫାସଫି କରିକି ଶୁଖେଇ ଦେଇଛି। ଆଉ ଠାକୁର ଘରେ ମୁଣ୍ଡିଆ ମାରିକି ଉପମାଟାକୁ ମଟର ତରକାରୀ ତ ସକାଳେ କରିଥିଲି, ଆପଣମାନେ ଦେଖିଛନ୍ତି। ଆଉ ସେଇଟା ଖାଇସାରିକି ଆଉ ମୁଁ ଏଠି ଛତୁକୁ ବାଛି ଦେଇଛି, ତାକୁ ଟିକେ ହଳଦୀ ପାଣିରେ ପକାଇ ଦେଇଛି। ଭାତ ବି ଜଲ୍ଦି ବସାଇ ଦେଲେଣି, ଯେହେତୁ ଆମ ଭାତ ବହୁତ ଲେଟ୍ ହେଉଛି। ସେ ବସି ସାରିଲାଣି, ପୁରା ଘଣ୍ଟେ ହେଲା ବସିଗଲାଣି। ଆଉ ଏଠି ଛତୁକୁ ବି ଇଏ କରିକି ରଖିଦେଇଛି। ଆକ୍ଚୁଆଲି ଛତୁ ବେସର ଖାଇବା ପାଇଁ ବହୁତ ଇଚ୍ଛା ଥିଲା। ମୁଁ ୟାଙ୍କୁ କହିଥିଲି, ଇଏ ଆଣିକି ଜଷ୍ଟ ଦେଇକି ଗଲେ। ତ ମୁଁ ସେଥିଲାଗି ଆଜି ଛତୁ ବେସର କରିବି। ଆଉ କ'ଣ କରିବି ମୁଁ ଜାଣିନି, ତ ଦେଖିବା, ଯାହା ବି ଫ୍ରିଜ୍ରେ ପରିବା ଥିବ ତାକୁ ଦେଖିକି ଯାହା ଗୋଟେ ବନେଇବା। ଆଜ୍ ୟୁଜୁଆଲ୍ ଆମ ଜାଗା ରୋଷେଇ ଘରେ ମୁଁ ବର୍ତ୍ତମାନ ଆଭେଲେବୁଲ୍। ତ ଚାଲନ୍ତୁ ଷ୍ଟାର୍ଟ କରିବା ଗୋଟେ ଫ୍ରେଶ୍ ବ୍ଲଗ୍। ସକାଳରୁ ତ ମୁଁ ଭିଡ଼ିଓ ଷ୍ଟାର୍ଟ କରିଦେଇଛି, ଆଉ ଭିଡ଼ିଓରେ ଆପଣମାନେ ବନେଇକି ରୁହନ୍ତୁ, ଆଉ କ'ଣ ହେଉଛି ଆପଣମାନେ ଦେଖନ୍ତୁ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା।
ସ୍କୁଲରୁ ଆସିକି ସେ କି ଉତ୍ପାତ ହେଉଛି ଲୋ! ଡ୍ରେସ୍ ପଟା ଖୋଲିଦେଲା, ତଳୁ ଖୋଲି ଖୋଲି ଆଉଛି ସାର୍ଟ ପ୍ୟାଣ୍ଟ। ହଉ, ତମର ସ୍କୁଲରେ କ'ଣ ସେଲିବ୍ରେଟ୍ ହେଲା କୁହ ମୋତେ, କୁହ ଆଗ। ତମ ରାକ୍ଷୀ ଦେଖ, ତମ ରାକ୍ଷୀ କେମିତି ହେଇଛି?
ନମ।
ନମ ରାକ୍ଷୀ ଅଛି। କିଏ ବାନ୍ଧିଲା ତମ ହାତରେ?
ଜାଣିନି।
ଜାଣିନ ତ ନା? ଖୋଲିବ କାହିଁକି? ପିନ୍ଧି ତ ଆଜି ଦିନକ। ତ ଚାଲନ୍ତୁ, ଏଇଠି ମୋର ଭାତ ହେଇ ଆସିଲାଣି।
କେତେବେଳୁ ବସିଲାଣି, ଏବେ ଆସିକି 11:10 ହେଲାଣି। ଆଉ ଏଠି ଛତୁ ବେସର ମୋର ଫୁଟିଗଲାଣି। ଏଥିରେ ଗୋଟେ ବଡ଼ ଆମ୍ବୁଲଟେ ମୁଁ ପକେଇଛି। କୁଆଡ଼େ ଗଲା ଲୋ? ଓହୋ ହୋ ହୋ, ସେଇ ଆମ୍ବୁଲଟାକୁ ଖାଇଲା ବେଳେ ମୁଁ ହିଁ ଖାଇବି। ମୋତେ ନା ଭାରି ବଢ଼ିଆ ଲାଗେ ଛତୁ ବେସରରେ ଆମ୍ବୁଲ। ଆଉ ଯେଉଁ ଡାଲି ହୁଏ ନା କ'ଣ, କୋଳଥ ଡାଲିରେ ଯେଉଁ ଖଟା ମିଠା ଡାଲି, ଖଟା ମିଠା ଡାଲିରେ ଆମ୍ବୁଲ ମସ୍ତ ଲାଗେ ନା। ଏଇଠି ଆମ୍ବୁଲ। ଚାଲନ୍ତୁ, ଫୁଟିଗଲା ପରେ ହେଇଗଲାଣି ଆକ୍ଚୁଆଲି, ଆଉ ଟିକେ ପାଣି ମରିଯିବ, ତାପରେ ବନ୍ଦ କରିଦେବା। କ'ଣ ଖୋଲିଦେଲ? ଭଲ ପିଲା ନୁହଁ ତମେ। ମୋତେ ପିନ୍ଧେଇବ ରାକ୍ଷୀ? ହଁ, ଯା ଗାଧେଇ ପଡ଼। ହଁ, ଓକେ ଓକେ। ଆପଣମାନେ କିଏ ଏମିତି ସବୁ କରୁଛନ୍ତି ଟିକେ କହିବେ। ଦେଖନ୍ତୁ, ଡାଇରେକ୍ଟ ସେ ଆକ୍ୱାଗାର୍ଡ଼ରୁ ପାଣିକି ପିଆ ହେଉଛି କେମିତି। ହେ ଭଗବାନ, ଏସବୁ ଛୋଟ ଦିନର ହରକତେ। ଏଇ ଦିନ ତାଙ୍କୁ କିଏ ବା ଫେରେଇ ଦେଇପାରିବ? ବାବା, ତଣ୍ଟି ଢୁକ୍ ଢୁକ୍ ହେଇକି ଶବ୍ଦ ହେଉଛି। ହେତିକି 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 ହେତିକି, ନାକରେ ଫସିଯିବ ରେ ଧନ। ତ କିଆଁ ଯେ ହେଉଛି ରେ। ହେ ଭଗବାନ, ଭଲ ଲାଗୁଛି ତତେ ଏମିତି?
ଦେଖ।
ସେଟା କ'ଣ ଗୋଟେ ପାଇଛି ସେ ଫ୍ୟାନ୍ ମଟର ଯେ ଉତ୍ପାତ କରୁଛି। ବରା କିଣିକି ଆଣିଛନ୍ତି। ସକାଳେ ମଟର ତରକାରୀ ହେଇଥିଲା, ବାବୁ ବରା ଖାଇଦେଇକି ଏବେ ଯିବ ଟ୍ୟୁସନ୍। ନେ ବାବା। ତ ଚାଲନ୍ତୁ, ତାକୁ ଖୁଆଇଦେବା, ସେ ଟ୍ୟୁସନ୍ ଯିବ। ତା ବାବା ବି ଟିକେ ମୁଢ଼ି ଖାଇବେ ବୋଲି ଆଣୁଛନ୍ତି, କାହିଁକିନା ତାଙ୍କ ପାଇଁ ପିଆଜି ନେଇକି ସେ ଆସିଛନ୍ତି। ଚାଲନ୍ତୁ, ଇଏ ଖାଉଛନ୍ତି ମୁଢ଼ି, ବରା, ପିଆଜି। ପୁଅ ଖାଉଛି ବରା। ନା ଧନ, ବାପାଲ ମୁହଁ ଖାଲି ଟିଭି ପିଇ ଦେ। ତ ଗୁଡ଼୍ ଇଭିନିଂ ଫ୍ରେଣ୍ଡସ୍। ଆଉ ଭିଡ଼ିଓ ତ ଯାହା ଦିନ ଯାକ ମୁଁ ବନେଇ ସାରିଛି। ଆଉ ଏବେଠୁ ନା କ'ଣ କରିବି ମୁଁ ଆକ୍ଚୁଆଲି ଟିକେ ମାନେ କ'ଣ କହିଲେ, ଟିକେ ମାଇଣ୍ଡ ମୁଡ଼୍ ଅଫ୍ ଅଛି, କାହିଁକିନା ବାବୁ ଏଇ ଜଷ୍ଟ 8 ଦିନ ହେଲା ଟ୍ୟୁସନ୍ ଯିବା ଷ୍ଟାର୍ଟ କରିଛି। ଆଉ ଯେଉଁଟାକି ଆଜି ସେ ମାନେ ସବୁଦିନ ଖୁସିରେ ଯାଉଥିଲା, ଆଜି ଟ୍ୟୁସନ୍ ଗଲାବେଳକୁ ଏମିତି କାନ୍ଦ, ମାନେ ଆଉ ପୁରା ଅଚଞ୍ଚା କାନ୍ଦ କାନ୍ଦିକି ସେ ଯାଇଛି। ମାନେ ଆଜି ଯିବିନି, ମାଇଣ୍ଡରେ କ'ଣ ଗୋଟେ ପଶିଛି, ଆଜି ସଟରଡେ ମୁଁ ଯିବିନି ଆଉ ନେକ୍ସଟ ସଟରଡେରେ ଯିବି, କିନ୍ତୁ ଆଜି ସଟରଡେ ମୁଁ ବନ୍ଦ କରିବି। ମୁଁ କହିଲି, ବାବା, ସଣ୍ଡେ ଛୁଟି ଅଛି, ମଣ୍ଡେରେ ବି ଛୁଟି ଅଛି, ରାକ୍ଷୀ ଅଛି, ଆଜି ଦିନଟା ଯାଅ ଭାରି। ଜବରଦସ୍ତି ଗଲା ବୋଲି ତାର ପୁରା କାନ୍ଦ, ମାନେ ନାହିଁ ନଥିବା କାନ୍ଦ ଆଜି। ଆଉ ତା ବାବା ଜବରଦସ୍ତି ନେଇକି ଗଲେ। ତ ପୁଣି ଟ୍ୟୁସନ୍ ଜାଗାରେ ବି ଯାଇକି ସେ କ'ଣ କୁଁ କୁଁ ହେଉଥିଲା, ବାବା ଯିବିନି, ବାବା ଯିବିନି ହେଇକି, ଆଉ ବୁଝେଇ ବାଝେଇକି ତାକୁ ଛାଡ଼ିକି ଆସିଛନ୍ତି। ଆଉ କ'ଣ କରିବା, ସେ ଆକ୍ଚୁଆଲି ଷ୍ଟାର୍ଟିଂରୁ ଟ୍ୟୁସନ୍ ମାନେ କ'ଣ କରିବା, ଗୋଟେ ଆଗ୍ରହ ନାହିଁ ଟ୍ୟୁସନ୍ ଯିବା ପାଇଁ କି କ'ଣ, ମୁଁ ବୁଝି ବି ପାରେନି ତା କଥା। ଆଉ କାନ୍ଦୁଥିଲା ଟିକେ। ଚାଲନ୍ତୁ, ଏମିତି ହେଇକି ପୁଣି ତା'ର ସେ ଲାଇନ୍ରେ ପଡ଼ିଯିବ। ଆଉ ଆଜି ଦିନବେଳା ତ ଯାହା ରୋଷେଇବାସ କରିଥିଲି, ଖାଇ ପିଇ ସାରିଥିଲୁ। ଶୋଇକି ଉଠିକି ସେ ଟ୍ୟୁସନ୍ ଗଲା। ଆଉ ରାତିରେ ଭାବିଛି ଆଜି ଚାଉମିନ୍ କରିକି ଖାଇଦେବୁ। କେତେ ସେ ରୁଟି, ସେ ପନିପରିବା, ତରକାରୀ, ମୋତେ ଭାରି ଟେନସନ୍ ଲାଗିଲାଣି। ଆଜି କିଛି ହେବନି, ଆଜି ଟିକେ ଚାଉମିନ୍ କରିକି ଖାଇବୁ ବୋଲି ଭାବିଛୁ। ଦେଖାଯାଉ ସେ ଆଣିକି ଆସିବେ କି କ'ଣ କ'ଣ ହେଉଛି, ଚାଉମିନ୍ ଆଣିଲେ ହେବ। ତ ଚାଲନ୍ତୁ, ପୁଣି ଦେଖିବା ରାତିରେ କ'ଣ କେମିତି ହେଉଛି। ଆଉ ବାବୁ ପାଇଁ ବି ବରା ନେଇକି ଆସିଥିଲେ, ସେ ଖାଇକି ଯାଇଛି ଟ୍ୟୁସନ୍, ଆପଣମାନେ ଦେଖିଥିବେ। ତ ଚାଲନ୍ତୁ, ଆଗକୁ ବଢ଼ିବା। ଆଉ ଆମର ଚାଉମିନ୍ ହେବ ଫାଇନାଲି। ଆଉ ଏଇଠି ସବୁ ଦେଖନ୍ତୁ, ଏଇଟାକୁ ବି ମାନେ ସିଝେଇକି ରଖିଦେଲେଣି, ବଏଲ୍ କରା ହେଇଯାଇଛି। ଆଉ ଏଇଠି ସବୁ କଟାକଟି ହେଇକି ରହିଛି, ହେବ। ଆଉ ତାପରେ କ୍ଷୀର ତ ଗରମ ହେଇଯାଇଛି। ଆଉ ଏଇଠି ଆମର ପରିବା ଆସିଛି, ତାକୁ ଥୁଆଥୁଇ କରିଦେବା। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଆସିଛି। ଦୁଇ ପ୍ରକାର ବାଇଗଣ ଆସିଛି। ଏଇଟା ଗୋଟେ ବାଇଗଣ ଆସିଛି ଛୋଟ ଛୋଟ, କଞ୍ଚା ଲଙ୍କା, ବନ୍ଧାକୋବି ଏଥିରୁ ମୁଁ ଫାଳେ କାଟି ଦେଇଛି, କାଙ୍କଡ଼, କଖାରୁ, ବିଲାତି, ପୋଟଳ, ସଲରା, ଅଦା, ପିଆଜ, କଲରା, ଧନିଆ ପତ୍ର ସବୁ ଆସିଛି। ଧନିଆ ପତ୍ର ଆସିଛି। ବଢ଼ିଆ ହେଇଛି ବାଇଗଣଟା, ପୋଡ଼ି ଖାଇବ। ଧନିଆ ପତ୍ର, ଧନିଆ ପତ୍ର ଆସିଛି, ବନେଇଦେବା ଚାଲ। ମଦତ କେହି ବି କଲେନି। ମୋ ପୁଅ ଆସିକି ମୋର କ'ଣ କରୁଛି? ମାଦତ ଟିକେ ଆଲୁ କଚାଲୁ ବୋଲିଦେଲ।
आलू का चालू बेटा कहाँ गए थे? बैंगन के टोकरी में सो रहे थे।
बैंगन ने लात मारी, रो रहे थे। मम्मी
मम्मी ने प्यार किया, हंस रहे थे।
ओके।
पापा ने पैसे दिए हैं, नाच रहे थे।
भैया ने लड्डू दिए, खा रहे थे। ଏଇଟା କ'ଣ ବାବା? ଏଇଟା ଏଇ ସବଜିର ନାଁ କ'ଣ?
बैगन।
ବେଙ୍ଗନ ଇଂଲିଶରେ?
ମା, ୟାର ଗୋଟେ ବେଙ୍ଗନ ଜିନିଷ ଅଛି।
ଦେଖନ୍ତୁ, ଏ କେମିତି ନାକ ମୋଡ଼ୁଛି। ଟିକେ ମୋଡ଼ିଦେଲୁ ନାକଟା ଦେଖିଆ।
ଗୋଟେ ଗୀତ ଶୁଣିବା?
ଶୁଣା।
सिस्टम फाड़ देंगे।
सिस्टम फाड़ देंगे भाई।
सिस्टम
ନା, ଏଇଟା ହେଉଛି ବଚପନାର ହରକତ। ଏଇଟା ସାରା ଜୀବନ ଦେଖିବାକୁ ମିଳିବ କେମିତି ଥିଲେ ନା। ଆଉ ଓ ପାଜ ପାଜ, ଏଇ ମୋ ପୁଅ, ହଁ, ଏବେ ପିଆଜ କହିଲାଣି ମୋ ପୁଅ, ନହେଲେ ଛୋଟବେଳେ କଣ ପାଜ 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 ପାଜ। ଏସବୁ ଜରି ନିଅ, ରଖିବା ତା ଭିତରେ। ଏଇଟା ଆଗ ପିଆଜ ରଖିଦିଅ। ନିଅ, ମୁଁ ତମ ପାଖକୁ ଦଉଛି, ତମେ ସବୁ ଡଲାର ରଖ, ଟୋକରି ମେ ରଖ। ଏଇଟା ହେଉଛି ବିଟର ଗର୍ଡ, ଏଇଟା ହେଉଛି ବ୍ରିଞ୍ଜାଲ, ଅନିଅନ୍, ପରବଲ।
परवल।
କାଙ୍କଡ଼କୁ କ'ଣ କହନ୍ତି ମୁଁ ଜାଣିନି।
कंकड़।
ହଁ।
इसे क्या इसमें रखो?
No, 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 no. ନେ। ଭାଇ ନା, କେମିତି ଲାଗୁଛି? କେମିତି ଲାଗୁଛି ଦେଖା କେମିତି? ଆଁ, ୟମି ୟମି ନା? ଜମା ଭଲ ଲାଗୁନି। ଖାଇସାରିଲା ଆହୁରି ଖାଇବ? ଏସବୁ ଖାଇସାରିଲା ଆହୁରି ଖାଇବ? ଦବ ତାକୁ। ଗୋଟେ ଚାଉମିନ ଆଜି ରାତିର ଡିନର ପୁରା ୟମି ହେଇଛି। ଧନଟା କ'ଣ ଦଉଛୁ? କ'ଣ ଦଉଛୁ?
ତ ଆଜିର ସବୁ କାମ ସରିଲା। ଆଉ ଦେଖିପାରୁଥିବେ, ସବୁ ନିଟ୍ ଆଣ୍ଡ କ୍ଲିନ୍। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ଭିଡ଼ିଓରେ, ସରି, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ରହିଲି, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।